ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 382କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସମୁଦ୍ରରେ ଯେତେ ବି ଚିନି ମିଶାଅ ତାହା କେବେ ମିଠା ହୋଇଯିବ ନାହିଁ। ସେହିପରି ସ୍ୱାର୍ଥପର ଲୋକଙ୍କୁ ତୁମେ ଯେତେ ଆଦର କଲେ ବି ସିଏ କେବେ ନିଜର ହୋଇଯିବ ନାହିଁ। ଲାଇଫରେ ଗୋଟିଏ କଥା ବହୁତ ଖୁସି ଦିଏ, ଯେତେବେଳେ କିଏ କହେ ଘରେ ପହଞ୍ଚି କଲ୍ କି ମେସେଜ କରିବ। ଏହି ଭଲ ପାଇବା ସମସ୍ତଙ୍କ ପ୍ରତି ନଥାଏ। ଦୁଷ୍ଟ ମଣିଷର ମିଠା କଥାକୁ କେବେ ଭରସା କର ନାହିଁ, କାରଣ ଦୁଷ୍ଟ ମଣିଷ କେବେ ହେଲେ ତାର ମୂଳ ପ୍ରଭାବ ଛାଡ଼ି ନଥାଏ, ଯେମିତିକି ସିଂହ ତାର ହିଂସାକୁ ଛାଡ଼ି ନଥାଏ। ଯଦି କାହାକୁ ଧୋକା ଦେଇଥାଅ, ଭାବି ଖୁସି ହୁଅନି ଯେ ସେ ଲୋକଟା ନିହାତି ମୂର୍ଖ ଓ ବୋକା ବୋଲି। ମନେ ରଖିବା ଉଚିତ, ସେ ତୁମକୁ ବିଶ୍ୱାସ କରିଥିଲା, ଯାହାର ଯୋଗ୍ୟ ତୁମେ ନୁହଁ। ଯେତେ ଭଲ କାମ କରିଲେ ବି କିଛି ନିନ୍ଦାଟା ମିଳିବା ଥୟ। ସେ ନିନ୍ଦାକୁ ଡରି ନିଜ ଲକ୍ଷ୍ୟ ପଥୁ ବିଚ୍ୟୁତ କେବେ ନ ହୁଅ। ସମ୍ପର୍କରେ ରାଗ ଅଭିମାନ ରହୁ, କିନ୍ତୁ ଅଭିମାନଟା ଯେପରି ଜିଦ୍ର ରୂପ ନ ନେଉ। ସବୁ ଭଲ ପାଇବାରେ ଯତ୍ନ ରହୁ, କିନ୍ତୁ ଯତ୍ନଟା ଯେପରି କାହାକୁ ବୋଝ ନ ହେଉ। ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣିନାହାନ୍ତି। କ'ଣ ପାଇଁ ଏ ରାଗ, ଅଭିମାନ ଓ ଗର୍ବ? ସବୁକିଛି ଭୁଲିଯାଇ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଖୁସି ମିଳିବ। ଲାଇଫରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବ ନାହିଁ, କିନ୍ତୁ ତୁମେ ତୁମ ନିଜର ସେଲ୍ଫ ଏଷ୍ଟିମ୍ ଅନ୍ୟମାନଙ୍କ ଆଗରେ ସିଓର ହରାଇ ବସିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।